ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ବହୁ ଶିଶୁଙ୍କୁ ବୁଷ୍ଟର ଟିକା ପ୍ରଦାନ କରାଗଲା। ଡଙ୍ଗାସିଲ ପଞ୍ଚାୟତର ମନୁଷପଦର, ଗୁମାଣ୍ଡି ମାଣ୍ଡି, ଭେଣ୍ଡିଆ ଯୋଡ଼ି, କାମପଦର, ତେନ୍ତୁଳିପଡ଼ା, କଦଳୀଖୋଲ ଓ ଅନ୍ୟାନ୍ୟ ଅଞ୍ଚଳରେ ଶତାଧିକ ଶିଶୁଙ୍କୁ ବୁଷ୍ଟର ଡୋଜ୍ ସହ ଅନ୍ୟାନ୍ୟ ଟିକା ପ୍ରଦାନ କରାଯାଇଛି ବୋଲି କାଶୀପୁର ଡକ୍ଟର ନେତ୍ରାନନ୍ଦ ନାୟକ ପ୍ରକାଶ କରିଛନ୍ତି। ପ୍ରଥମ ଦିନରେ ଛଅଟି ଗ୍ରାମରେ 50 ଜଣ ପିଲାଙ୍କୁ ବୁଷ୍ଟର ଡୋଜ୍ ଦେବା ସହ ଅନ୍ୟ ଟିକା ପ୍ରଦାନ କରାଯାଇଥିଲା। ଅଙ୍ଗନବାଡ଼ି, ଆଶା ଦିଦି ସହ ମେଡ଼ିକାଲ ଷ୍ଟାଫ୍ ଓ ନର୍ସମାନେ ଲୋକଙ୍କୁ ସଚେତନତା କରିବା ସହ ଟିକା ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମନୁଷପଦର ଗ୍ରାମକୁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ କରାଯାଉଛି। ପ୍ରକାଶ ଥାଉ କି, କାଶୀପୁର ବ୍ଲକର 81 ଖଣ୍ଡ ଗ୍ରାମକୁ ରାସ୍ତା ନାହିଁ। ଅଧିକାଂଶ ସମୟରେ ଆମ୍ବୁଲାନ୍ସ ଗାଡ଼ି ନ ଯାଇ ପାରିବାରୁ ବହୁ ରୋଗୀ ମୃତ୍ୟୁବରଣ କରୁଛନ୍ତି। ବର୍ଷା ଋତୁ ଆସିଲେ କାଶୀପୁରରେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ନିରୀହ ଆଦିବାସୀ ଜନଜାତି। ତୁରନ୍ତ ସରକାର ଏହି ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱଚ୍ଛ ପିଇବା ପାଣି ସହ ରାସ୍ତାଘାଟ ତଥା ଡକ୍ଟର ଓ ଅନ୍ୟାନ୍ୟ ଷ୍ଟାଫ୍ ପ୍ରଦାନ କରିବା ପାଇଁ ଜନସାଧାରଣ ଦାବି କରୁଛନ୍ତି। କାଶୀପୁର ଅଞ୍ଚଳରେ ଝାଡ଼ାବାନ୍ତି ହେଉ କିମ୍ବା ଆନ୍ଥ୍ରାକ୍ସ ହେଉ, ମ୍ୟାଲେରିଆ ହେଉ କିମ୍ବା ଡିପଥେରିଆ ହେଉ, ସବୁବେଳେ ଚର୍ଚ୍ଚିତ। ଏହାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ସରକାର ପଦକ୍ଷେପ ନ ନେଲେ କେତେ ଯେ ନିରୀହ ଶିଶୁ ସମେତ ଜନଜାତିଙ୍କ ଜୀବନ ଚାଲିଯିବ, ତାହା କଳନା କରିହେବ ନାହିଁ।
ନିର୍ଦ୍ଦେଶ ଆସିଛି ଉପରୁ, ସେଇ ଅନୁସାରେ ଆମର ଆଜିଠାରୁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଯେଉଁମାନେ ବର୍ଷକରୁ ତଳ ପିଲା ଅଛନ୍ତି, ତାଙ୍କୁ ପେଣ୍ଟା ଭ୍ୟାକ୍ସିନ୍ ଦିଆଯିବ। 1 to 7 ଇୟର୍ରେ DT ଦିଆଯିବ ଆଉ ତାପରେ TD vaccine ଦିଆଯିବ। ବୟସ୍କ ହେଲେ TD vaccine ଦିଆଯିବ। ତ ଏଇ ଯେଉଁ କାଲି ଆମର କଲେକ୍ଟର ସାର୍ ଗୋଟେ ମିଟିଂ ନେଇଥିଲେ, ଭର୍ଚୁଆଲ୍ ମିଟିଂ ସନ୍ଧ୍ୟା ସମୟରେ। ସେଥିରେ ଆମର SP sir ବି ଥିଲେ ଆଉ DSW ଥିଲେ, BDO ମାନେ ସାର୍ ମାନେ ଥିଲେ, BDO, ତହସିଲଦାର, CDPO, କାଶୀପୁରର ସମସ୍ତେ ଥିଲେ ସେଠାରେ। ତ ଏ ମିଟିଂରେ ଆମର ଏଇଟା ଇଣ୍ଟିଗ୍ରେଟେଡ଼ କ୍ୟାମ୍ପେନ୍ ହେବ। ଖାଲି ଯେ ଟୀକାକରଣ କରାଯିବ ସେଟା ନୁହେଁ, ତା ସାଙ୍ଗରେ ଅଲଗା ବିଷୟରେ ମଧ୍ୟ ଧ୍ୟାନ ଦିଆଯିବ। ଯେମିତି ଅଛି କାଶୀପୁର ବ୍ଲକରେ, ସେସବୁ ଗ୍ରାମମାନଙ୍କରେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପରବର୍ତ୍ତୀ ଦିନମାନଙ୍କରେ ସେଠାରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ।
ସାର୍, କାଶୀପୁରରେ ବାରମ୍ବାର ଏସବୁ ଜିନିଷ ଘଟୁଛି, ଫିର୍ ବି ସେଠାର ଷ୍ଟାଫ୍କୁ ଆପଣ ଡେପୁଟେସନ୍ କରୁଛନ୍ତି, ପ୍ଲସ୍ ଯେଉଁମାନେ ସସ୍ପେଣ୍ଡ ମାନେ ଇଏ ହେଉଛନ୍ତି, ସେମାନଙ୍କୁ ଆପଣ
ନାଇଁ, ସେ ବିଷୟରେ ମୁଁ ଟିକେ ଧ୍ୟାନ ଦେବି। ଯେଉଁମାନେ କମ୍ପିଟେଣ୍ଟ ଷ୍ଟାଫ୍, ସେଇ ଷ୍ଟାଫ୍ଙ୍କୁ ସେଠି ପଠାଇବା ପାଇଁ ଧ୍ୟାନ ଦେବି। କିନ୍ତୁ ଆଜ ସଚ୍ ଆମର ତ ହ୍ୟୁମାନ୍ ରିସୋର୍ସେସ୍ ସବୁବେଳେ ଆପଣମାନେ ଜାଣିଛନ୍ତି ପ୍ରୋବ୍ଲେମ୍ ରହୁଛି। ତାପରେ କାଶୀପୁରରେ ମଧ୍ୟ ସେଇଟା ବେଶୀ ଆକ୍ୟୁଟ୍, କାହିଁକିନା ବହୁତ ଲୋକ କେହି ସେମାନେ ଯିବାକୁ ଯେଉଁ ରାଜି ହେଉନାହାନ୍ତି। ତଥାପି ଯେଉଁମାନେ ଭଲ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ସେଠିକି ପଠେଇକି କାର୍ଯ୍ୟକ୍ରମ ତଦାରଖ କରିବି। ମୁଁ ନିଜେ ଡେଲି ମନିଟର କରୁଛି, ଆମ ଟିମ୍ ବି ମନିଟର କରୁଛନ୍ତି। ଆମର ଅଛନ୍ତି ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ADPC DCO madam ଅଛନ୍ତି, ADPC FW madam ଅଛନ୍ତି। ଆମେ ସମସ୍ତେ ସେ ଧ୍ୟାନ ଦେଉଛୁ ଏବଂ କ'ଣ କ'ଣ ଡେଭଲପମେଣ୍ଟ ହେଉଛି ରୁଟିନ୍ଲି ଫଲୋ କରୁଛୁ।
ସାର୍, ଆଉ ଗୋଟେ
ଅଛି ଆମର ଯେଉଁ ANM ଅଛି ରହିବ, ଆଶା ଦିଦି ରହିବେ, ଅଙ୍ଗନବାଡ଼ି ଦିଦି ମାନେ ରହିବେ, ଆଉ ଅଲଗା ଯେଉଁମାନେ ଆସିବେ ଷ୍ଟାଫ୍ ମାନଙ୍କର ଆମର ଦରକାର ପଡ଼ିଲେ ଆମର CHO ମାନେ ମଧ୍ୟ ରହିବେ ସେଠାରେ। CHO ରହିବେ। ଆଉ ଦରକାର ପଡ଼ିଲେ ମେଡ଼ିକାଲ ଅଫିସର ଯେଉଁଠି ଦରକାର ପଡ଼ୁଛି ମଧ୍ୟ ମେଡ଼ିକାଲ ଅଫିସର ଡଙ୍ଗା ଯାଉଛନ୍ତି। ଏସବୁ କାର୍ଯ୍ୟକ୍ରମ ଚାଲିଛି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।